ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ଘଟଣାରେ ବିଜେପିର ପ୍ରତିବାଦ। ଚିଲିକା ବିଧାୟକଙ୍କର ବର୍ବର କାଣ୍ଡର ପ୍ରତିବାଦରେ ଆଜି ସମସ୍ତ ସହରାଞ୍ଚଳରେ ମୁହଁରେ କଳା ପଟି ବାନ୍ଧି ସତ୍ୟାଗ୍ରହ କରୁଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏଡିଏମ୍ଙ୍କର ଅଫିସ ଆଗରେ ପ୍ରତିବାଦ କରାଯାଉଛି। ବିଜେପି କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରିଛନ୍ତି। ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଗତ ଶନିବାର ଦିନ ଖୋର୍ଦ୍ଧା ରଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଲୋକଙ୍କ ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ 15 ବିଜେପି କର୍ମୀ, ଆଇଆଇସିଙ୍କ ସମେତ 9 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମାମଲାକୁ ଗମ୍ଭୀରତାର ସହ ନେଇ ପୋଲିସ ଏଫଆଇଆର୍ ରୁଜୁ କରି ବିଧାୟକଙ୍କୁ ନିଜ କବ୍ଜାକୁ ନେଇଛି।
ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଜିତିଲା ପରେ ମଧ୍ୟ ଏଇଭଳି ଘଟଣା ବାରମ୍ବାର କରୁଛି। ଜନସାଧାରଣ ଆଜି ହତୋତ୍ସାହିତ ହୋଇଯାଇଛନ୍ତି, ବିପକ୍ଷ ଦଳ ମଧ୍ୟ ହତୋତ୍ସାହିତ ହୋଇଯାଇଛି। କ'ଣ ପାଇଁକି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର? ବିଧାୟକ, ଚିଲିକା ବିଧାୟକ ଏଭଳିଆ ଘଟଣା ଆଗରୁ କରୁଥିଲେ, ନାମକୁ ମାତ୍ର ତାକୁ ନିଲମ୍ବନ କଲେ, କିନ୍ତୁ ପର ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ଆପଣ ଦେଖିଥିବେ, ତାଙ୍କ ନେତୃତ୍ୱ ସହିତ ପ୍ରତ୍ୟେକ ଭାବରେ ନିର୍ବାଚନରେ ଯୋଡ଼ି ହେଲେ ଏବଂ ପ୍ରାର୍ଥୀ ଚୟନ କଲେ। ନିର୍ବାଚନ ଯୋଡ଼ିବା ପରେ ପରେ ଦେଖନ୍ତୁ, ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ କିଭଳି ଗାଡ଼ି ମଡ଼େଇକି ଆକ୍ରମଣ କରିଛନ୍ତି। ଇଏ ବହୁତ ଦୃଢ଼ ନିନ୍ଦା କରୁଛୁ ଆମେ ତାକୁ। ତୁରନ୍ତ ସେ ବିଧାୟକକୁ ଦଳରୁ ବହିଷ୍କାର କରନ୍ତୁ ଏବଂ ଯେଉଁ ବାହାନା କରିକି ସେ ଡାକ୍ତରଖାନାରେ ରହିଛି, ତୁରନ୍ତ ତାକୁ ଆରେଷ୍ଟ କରି ଜେଲ୍ ପଠାନ୍ତୁ। ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି।
ସନ୍ତୁଷ୍ଟ ବେଶୀ ମୋତେ ଲାଗୁଛି ବିଜୁ ଜନତା ଦଳରେ, କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନିର୍ବାଚନ ପରିଚାଳନା କରିବା ପାଇଁ ପୁରା ସରକାରୀ କଳ ପୁରା ତତ୍ପର ହେଇଯାଇଛି। ଆମେ ତ ଆଗରୁ ବହୁତ ଥର ନିର୍ବାଚନ ଲଢ଼ିଛୁ, ନିର୍ବାଚନକୁ ଦେଖିଛୁ ପାଖରୁ। ପ୍ରାର୍ଥୀ ପ୍ରତ୍ୟାହାର କରିବାର ସମୟ ଯେତିକି ଦିଆଯାଇଛି, ପାଖାପାଖି ନୋମିନେସନ ଠାରୁ 7 ଦିନ ହେଇଯାଉଛି। ତେଣୁ ଏଇଥିରୁ ଆପଣ ସ୍ପଷ୍ଟ ଅନୁମେୟ ଯେ ପ୍ରାର୍ଥୀଙ୍କୁ କିଭଳି ଭାବରେ ଯେଉଁମାନେ ବିରୋଧୀ ପ୍ରାର୍ଥୀ ଅଛନ୍ତି ତାଙ୍କୁ କିଭଳି ଭାବରେ ବୁଝାଯାଇପାରିବ, କିଭଳି ଭାବରେ ତାଙ୍କୁ ମନାଯାଇପାରିବ, ଏକଥା କେବଳ ବିଜୁ ଜନତା ଦଳ କରୁଛି।